ଖନ୍ତାପଡ଼ାରେ ବନ୍ଦ ଥିବା ବାର୍ ଓ ମଦ ଦୋକାନ ଖୋଲିବା ଘଟଣାର ତୁମୁଳ କାଣ୍ଡ। ବାର୍ ମାଲିକ ଓ ସହଯୋଗୀଙ୍କୁ ଦଉଡ଼ିରେ ବାନ୍ଧି ମାଡ଼ ମାରିବା ସହ ପୋଡ଼ିଲେ ଗାଡ଼ି ଦୁର୍ବୃତ୍ତ। 7 ଜଣଙ୍କୁ ଉଠେଇ ନେଲା ପୋଲିସ। ଜଣକୁ କିଡନାପ ନେଇ ଅଭିଯୋଗ ଆଣିଲେ ଗ୍ରାମର ମହିଳା। ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳଙ୍କ ପାଦତଳେ ପଡ଼ି ବାର୍ ଓ ମଦ ଦୋକାନକୁ ବନ୍ଦ ପାଇଁ ପାଦତଳେ ପଡ଼ିଲେ ଶତାଧିକ ମହିଳା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନଇଛଣପୁର ଗ୍ରାମର 14 ନମ୍ବର ୱାର୍ଡରେ ଥିବା ବନ୍ଦ ଏକ ବାର୍ ଓ ମଦ ଦୋକାନ ପୁଣି ଥରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ପୋଲିସ ପ୍ରଶାସନର ସହାୟତାରେ ଖୋଲାଯାଇଛି। ଏହାକୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବିରୋଧ କରୁଥିଲେ। ଏମିତିକି ଗ୍ରାମବାସୀ ବିରୋଧ କରି ଚାଲିଥିବା ବେଳେ ବିଳମ୍ବିତ ରାତିରେ ବାର୍ ଓ ମଦ ଦୋକାନ ମାଲିକଙ୍କ ଏକ କାର ପରିସରରେ ଠିଆ ହୋଇଥିବା ବେଳେ ସେଥିରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ଖନ୍ତାପଡ଼ା ଥାନା ପୋଲିସ ଗ୍ରାମର 7 ଜଣଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। କିନ୍ତୁ ଉକ୍ତ ୱାର୍ଡର ୱାର୍ଡ ମେମ୍ବରକୁ ବାର୍ ଓ ମଦ ଦୋକାନର ଲୋକମାନେ କିଡନାପ କରିଥିବା ସହ ବସ୍ତିରେ ମାରପିଟ କରିଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ଗ୍ରାମର ମହିଳା। ଏହି ସମୟରେ ଜଣେ ଅସାମାଜିକ ଯୁବକଙ୍କୁ ଗ୍ରାମବାସୀ ଅଟକ ରଖିବା ସହ ତାଙ୍କୁ ବାର୍ ଓ ମଦ ଦୋକାନ ମାଲିକ ଗଣ୍ଡଗୋଳ କରିବା ପାଇଁ ପଠାଇଥିବାର ଏକ ଭିଡିଓ ଭାଇରାଲ ହେଉଛି।
ତମେ ଏଠି କଣ ପାଇଁ ଆସିଥିଲ?
ଚିକୁ ପଠେଇଦେଲା, ମୁଁ ଆସିଥିଲି।
କଣ ପାଇଁ କି?
ଏଇ ଗଣ୍ଡଗୋଳ କରିବା ପାଇଁ।
କାହାକୁ? ଗାଁ ଲୋକକୁ ନା କାହାକୁ ଟାର୍ଗେଟ ରଖିକି ଆଇଥିଲ? କାହାକୁ? ଗାଁ ଲୋକ ଟାର୍ଗେଟ। ହଉ, ଗାଁ ଲୋକ ଟାର୍ଗେଟ। କିଏ କିଏ ଆସିଥିଲ?
ଚିକୁ, ମୁଁ ଆଉ ସାଙ୍ଗସାଥି ମାନେ ଆସିଥିଲେ।
ସାଙ୍ଗ ନାଁ କଣ ସବୁ କହ।
ସିପୁ, ଲିପନ, ମୁଁ, ଆଦର୍ଶ ଆଜ୍ଞା। ଭାଇ।
ଆଉ କଣ କଣ ନେଇକି ଆସିଛ?
ବନ୍ଧୁକ ନେଇକି ଆସିଛି।
ଆଉ?
ଏତିକି।
ବନ୍ଧୁକ ଆଉ ଏତିକି।
ଏହି ଅଭିଯୋଗ ପରେ ବାହାନଗା ବ୍ଲକରେ ଯୁଗ୍ମ ଜନଶୁଣାଣି ଶିବିର ଥିବାରୁ ଶତାଧିକ ମହିଳା ବାର୍ ଓ ମଦ ଦୋକାନକୁ ସ୍ଥାନାନ୍ତର କରିବା ପାଇଁ ଏକ ଲିଖିତ ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଦେଇଥିଲେ। ପରେ ବାହାରେ ଜିଲ୍ଲାପାଳଙ୍କ ଗୋଡ଼ ଧରି ବୟସ୍କ ମହିଳାମାନେ ବାର୍ ଓ ମଦ ଦୋକାନ ଉଠେଇ ନେବା, କିଡନାପ ହୋଇଥିବା ୱାର୍ଡ ମେମ୍ବରକୁ ଫେରାଇବା ସହ ଗ୍ରାମବାସୀ ନାମରେ ପୋଡ଼ି ଅଭିଯୋଗରେ ଗିରଫ ହୋଇଥିବା ବ୍ୟକ୍ତିମାନେ ଗାଡ଼ି ପଡ଼ିନଥିବାରୁ ସେମାନଙ୍କୁ ଛାଡ଼ିଦେବାକୁ ଆକୁଳ ନିବେଦନ କରି ଜିଲ୍ଲାପାଳଙ୍କ ଗୋଡ଼ ତଳେ ଶତାଧିକ ମହିଳା ପଡ଼ିଥିବାର ଦୃଶ୍ୟ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି କରିଥିଲା। ସରକାରଙ୍କ ନାରୀକୁ ସମ୍ମାନ ଦେବାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହାର ଏଭଳି ଚିତ୍ରକୁ ଅଞ୍ଚଳବାସୀ ସମାଲୋଚନା କରିଛନ୍ତି। ଆସନ୍ତୁ, ଜିଲ୍ଲାପାଳ ଗ୍ରାମବାସୀ ମହିଳା କ'ଣ କହୁଛନ୍ତି ଶୁଣିନେବା।
ଯୋଉ ଯାଇଥିଲା, ତା ବିଷୟରେ କ'ଣ?
ଏବେ କିଛି ତ ସେମିତି ଜନଶୁଣାଣିରେ ତ କିଛି ଆସିନାହିଁ। ବିଲିଂର କିଛି ସମସ୍ୟା ଅଛି, ସେଟା ମୁଁ କହିଦେଇଛି, 15 ଦିନ ଭିତରେ ସଲ୍ଭ କରିଦେବି।
ସାର୍, ସର ଭିଡ଼ିଓ SC ST ଯେଉଁ ଅଭିଯୋଗ ହେଇଥିଲା, ତାପରେ ତଦନ୍ତ କରୁଥିଲେ, ମୁଁ ନ୍ୟୁଜ୍ କଲି। ତାପରେ ଡିସ୍କସ୍ ବେଳେ ଏଫ୍ଓ କହୁଥିଲେ ଯେ ମୋ ବିଡ଼ିଓ କହିଲେ ମୋ ଚେମ୍ବରକୁ ଆସ, ଡାକନ୍ତି ଆଉ କୁହନ୍ତି ଯେ
ସେ ଯେଉଁ ଇସ୍ୟୁ ଥିଲା, ସେ ତାର ଆମକୁ ନ୍ୟାସନାଲ କମିଶନ ରିପୋର୍ଟ ମାଗିଥିଲା, ଆମେ ରିପୋର୍ଟ ପଠାଇ ଦେଇଛୁ, ସେ ନ୍ୟାସନାଲ କମିଶନ ପାଖରେ ଅଛି।
ଆଚ୍ଛା, ମଦ ବାର ବାବଦରେ ଯୋଉ ଗୋଟେ ଅଭିଯୋଗ କରିଥିଲେ ସାର୍,
ମଦ ଦୋକାନରେ ଅନରେବଲ ହାଇକୋର୍ଟ ଗୋଟେ ଡାଇରେକ୍ସନ ଦେଇଥିଲା କି ପୋଲିସ ଫୋର୍ସ ଲଗାଇକି ସେଟା ବାହାର କରନ୍ତୁ। ସେ ଅନୁସାରେ ପୋଲିସ ଫୋର୍ସ ଲଗାଇ ଯାଇଥିଲା ଆଉ ସେ ଲୋକଙ୍କୁ ଦୋକାନ ଖୋଲିବା ପାଇଁ ବି କରାଯାଇଥିଲା। ତାପରେ ଗାଁର କିଛି ଲୋକ ଆସିକି ସେଠି କ'ଣ ନିଆଁ ଲଗାଇଦେଲେ ଆଉ ପୁରା ଇଏ କରିଦେଲେ। ସେଥିପାଇଁ ପୋଲିସ ତାଙ୍କର ଆକ୍ସନ ନେଇଛି, ପୋଲିସ ତା ଉପରେ।
ସାର୍, ଗାଁ ଭିତରେ ମଦ ଦୋକାନ ହବାଟା ଏଇଟା କ'ଣ ଯେଉଁ ଇନକ୍ୱାରି ଅଫିସର ଦେଇଥିଲେ ଠିକ୍ ଦେଇଥିଲେ କି?
ଅନରେବଲ ହାଇକୋର୍ଟ ଯେଉଁ ଡାଇରେକ୍ସନ ଦେଇଛି, ତାହାର ଆମେ ପାଳନ କରିଛୁ। ଅନରେବଲ ହାଇକୋର୍ଟ ଯେଉଁ କହିଛି, ତା ଅନୁସାରେ ଆମେ କାମ କରୁଛୁ।
High court sir.
ଯେ ଦେଶରେ ଯେ ମଦକୁ ବିରୋଧ କରୁଥିବା ସମୟରେ ଯେ ଏକ ବସ୍ତି ନିକଟରେ ମଦ ଦୋକାନ ଏବଂ ବାର ଗଢ଼ିବା ଉଠିବାକୁ ନେଇ ଦୀର୍ଘ ଦିନର ଯେଉଁ ଯେ ଗଣ୍ଡଗୋଳ ଚାଲିଛି, ତାହାର ଯେ ଚରମ ପରିଣତି ଘଟିଛି। ଯେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନଇଚଣପୁର ଗ୍ରାମ 14 ନମ୍ବର ୱାର୍ଡ଼ରେ ଘଟିଛି ଅଭାବନୀୟ ଘଟଣା। ସେଠାରେ ଦୀର୍ଘ ଦିନ ଧରି ଏକ ବାର ଓ ମଦ ଦୋକାନ ଯେ ଖୋଲା ଥିବାବେଳେ ସ୍ଥାନୀୟ ଲୋକମାନେ ତାକୁ ବିରୋଧ କରିଛନ୍ତି ଏବଂ ବିରୋଧ କରି ତାକୁ ତାଲା ପକାଇ ଦେଇଥିଲେ। କିଛି ଦିନ, 4 ମାସ, ଦୀର୍ଘ 4 ମାସ ପରେ ବାର ମାଲିକ ଯେ ହାଇକୋର୍ଟ ଅର୍ଡ଼ର ଆଣି ଯେ ତାକୁ ପୋଲିସ ଫୋର୍ସ ଲଗାଇ ଯେ ଖୋଲିଥିବାର ଜଣାପଡ଼ିଛି। ଏବଂ ପୁଣି ଏକ ଅଭାବନୀୟ ଘଟଣା ଗତକାଲି ଯେ ଘଟିଛି। ଦୁର୍ବୃତ୍ତମାନେ ସେ ମଦ ବାରରେ ପଶି ଯେ ଭଙ୍ଗାରୁଜା କରିବା ସହ ଗାଡ଼ି ଯେ ପୋଡ଼ି ଦେଇଛନ୍ତି ଏବଂ ସେ ଗାଡ଼ି ପୋଡ଼ିବା ବାବଦରେ ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଯେ ଖନ୍ତାପଡ଼ା ଥାନା ପୋଲିସ ମଧ୍ୟ ଗ୍ରାମରୁ କିଛି ଲୋକଙ୍କୁ ମଧ୍ୟ ଉଠାଇ ନେଇଛି ଏବଂ ଅଟକ ରଖିଛି। ଆସନ୍ତୁ, ଆଜି ସେହି ପ୍ରତିବାଦରେ ମହିଳାମାନେ ଯେ କଲେକ୍ଟର ଗ୍ରିଭେନ୍ସକୁ ଆସିଛନ୍ତି ଯେ ଅଭିଯୋଗ କରିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି, ପ୍ରାୟ ଶତାଧିକ ମହିଳା ଏଠି ଉପସ୍ଥିତ ଅଛନ୍ତି। ସେମାନେ ଆସି ଯେ ଅଭିଯୋଗ କରିବେ କ'ଣ ନା ଜିଲ୍ଲାପାଳଙ୍କ ପାଖରେ ସେଠାରୁ ମଦ ଦୋକାନ ଆଉ ବାର ଉଠିଯାଉ। ତେଣୁ ଆସନ୍ତୁ, ଆମ ପାଖରେ ଅଛନ୍ତି ଯେ ମହିଳାମାନେ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେମାନେ କହୁଛନ୍ତି। ମା, ଟିକେ ପରିଚୟ ଦିଅନ୍ତୁ।
ମୁଁ ସସ୍ମିତା ମଲ୍ଲିକ, ଘର ନଇଛଣପୁର, ଥାନା ଖନ୍ତାପଡ଼ା, ଜିଲ୍ଲା ବାଲେଶ୍ୱର।
କ'ଣ ହେଇଛି ଘଟଣା?
ଘଟଣା ହେଇଛି କାଲି ସନ୍ଧ୍ୟା 9:30 ଟାଇମ୍ର ଆମ ଘରେ ପଶି କିଛି ଗୁଣ୍ଡା ପଶି ଛୁରୀ ଭୁଜାଲି ନେଇ ପଶିଯାଇ ମୋର ଶାଶୁ ଶ୍ୱଶୁରଙ୍କୁ ନେଇ ଯାଇଛନ୍ତି। ଆଉ ମୋର ଛୋଟ ଛୋଟ ଛୁଆ ଚାରି ଜଣ ଶୋଇଥିଲେ, ସିଏ ଘରେ କାନ୍ଦି ପକାଇଲେ। କାନ୍ଦି ପକାଇ ଦେଇକି ଆମେ ବାହାରି
ଆଚ୍ଛା, ଆସନ୍ତୁ, ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ମା, ଟିକେ ପରିଚୟ ଦିଅନ୍ତୁ।
ମୁଁ ବାକ୍ମୟ ମଲ୍ଲିକ, ନଈଛଣପୁରରୁ କହୁଛି।
କ'ଣ ହେଇଛି ଘଟଣା?
ସାର୍, ଏମିତି କାଲି ରାତି ପ୍ରାୟ 9:30 ଭିତରେ, ଆମେ ତ ସକାଳୁ 6ଟାରୁ ଅନଶନ କରିକି ରାତି 10ଟା ପର୍ଯ୍ୟନ୍ତ ବସିଛୁ। ଗୋଟେ ଦୁଇଟା କାର ଭିତରେ, କିଛି କାର ଭିତରେ 10 ଜଣ ଆସିକି କାର ନିଜେ ନିଜେ ତାଙ୍କ ବିୟର ବାର ପୋଡ଼ିକି, ଆଉ ଗୋଟେ କାର ଗାଁ ଭିତରେ ପଶିକି କିଛି ଗୁଣ୍ଡା ଓହ୍ଲେଇକି ଘର ମାନେ ବାଉଣ୍ଡ୍ରି ଡେଇଁକି ପୁରା ଘର ଏଣ୍ଟ୍ରି କଲେ। ଝିଅ ବୋହୂମାନେ ସବୁ, ଆମ ଯାଆ ମାନେ ସବୁ ଶୋଇଥିଲେ, ସିଏ ହାଉଳା ଖାଇକି ଛୁଆ ପିଲାମାନେ ନେଇକି ଆସି କ'ଣ କଥା ନା ଧାଇଁ ଆସେ, ତାକୁ ବନ୍ଧାବନ୍ଧି ହେଇକି ଆମେ ଏପଟକୁ ଆଣିଲା ବେଳକୁ ଆଉ ଚାରି ଜଣ ସେ ବାର ଭିତରେ ଲୁଚିକି ରହିଲେ। ଯାହାକି ପୋଲିସ ଅଫିସର ନିଜେ ଏଦିନ ଏଣ୍ଟ୍ରି କରିଛନ୍ତି, ଯାହାକି ସେ ଚୁପଚାପ। ମୁଁ ସେଇଠୁ କହିନି, ଆପଣ କ'ଣ ପାଇଁ କାଲି ଚୁପ୍ ରହିକି କୋଉ ପ୍ରଶାସକ ନେଇକି ଆସିଥିଲେ ଯେ ଆମକୁ ସହାନୁଭୂତି ଦେବା ପାଇଁ, ଆଜି କ'ଣ ପାଇଁ ଚୁପ୍ ରହିଛନ୍ତି? ଯେହେତୁ ତାଙ୍କୁ କାଢ଼ନ୍ତୁ, ଆମେ କ'ଣ ଚାହୁଁଛୁ? ଦେଇକି ସେଠୁ କହିଲେ, ତମେ କ'ଣ ଚାହୁଁଛ? ମୁଁ କହିଲି, ଆମେ ଚାହୁଁଛୁ ବାହାର ତ ଗଲାଣି ସେ ନାହିଁ, କିନ୍ତୁ ଆମେ ଚାହୁଁଛୁ ଯେ ଏଇମାନଙ୍କୁ କ'ଣ ପାଇଁ ଗୁଣ୍ଡାସ୍ତ୍ରରେ ଲୋକଙ୍କୁ ଆଣିକି ଏଠି ବନ୍ଧା ହେଇଛୁ? ଆମେ ବାନ୍ଧିଛୁ ମାନେ ତାକୁ ଛାଡ଼ିବୁନି।
ଆଚ୍ଛା, ଗୋଟେ ଅଭିଯୋଗ କରୁଛନ୍ତି କ'ଣ ଆପଣ କାର ଫାର କ'ଣ ପୋଡ଼ି ଦେଇଛନ୍ତି?
ହଁ, ସେମାନେ ସେ ପୋଡ଼ିଛନ୍ତି। ପୋଡ଼ିକି ବର୍ତ୍ତମାନ ସିଏ ଚାହୁଁଛନ୍ତି ଆମେ ସେ ପୋଡ଼ିକି କାର ପୋଡ଼ିଲେ, ପୋଡ଼ିକି ବାଉଣ୍ଡ୍ରି ଡେଇଁଲେ, ଘର ଭିତରେ ଏଣ୍ଟ୍ରି କରୁଛନ୍ତି, ପୁଲିସକେ ଧରୁଛନ୍ତି। ପୁଲିସ ତ ନିଜେ ଦେଖୁଛନ୍ତି ନା, ପୁଲିସ ତ ନିଜେ ଦେଖୁଛନ୍ତି ଗୁଣ୍ଡାମାନେ ଆସୁଛନ୍ତି କେମିତି ଛୁରୀ ଭୁଜାଲି। ଏଥର ପୁଲିସ ସାମିଲ ଅଛି। ଆମେ ଆମ ଆଉ ତାହାକି ଆମର ୱାର୍ଡ ମେମ୍ବର ଯେ ଆଜି ପର୍ଯ୍ୟନ୍ତ ତାର ପତା ନାହିଁ। 24 ଘଣ୍ଟା ବିତି ହେଲାଣି, ତାର କିଛି ଆକ୍ସନ ନାହିଁ। ଆମେ ତେଣୁକରି ଆମ ଛୁଆଟାକୁ କେମିତି ଆମକୁ ଆଣିକି ରହୁ, ପୁରା କାରରେ ଉଠେଇକିନା ଆମେ ନିଜେ ଦେଖୁଛୁ, ସେ ଛୁଆକୁ ଉଠେଇକି ନେଇକି ଯାଇଛନ୍ତି। ତାଙ୍କ ମାଆକୁ ବି ମାରି ମାରି ତାକୁ
ଦେଖନ୍ତୁ, ଏଠି ଯେ ପ୍ରତିକ୍ରିୟା ଦଉଥିଲେ ଯେ କି ପ୍ରକାର ଅଭାବନୀୟ ଘଟଣା। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ।